ସକାଳୁ ବ୍ଲଗିଂ କଲିନ। ଏଇଟା ଚାହା ବନଉଛେ। ଦେଖୁନ୍, ଚାହା ବସେଇଛେ। ଚାଲୁନ୍ ଚାହା ପିଇବା। ମୋର ଚାହା ପିଇବାର ଜାଗା ଦେଖାମି ଆପଣଙ୍କୁ, ମୋର ଫେଭରାଇଟ୍ ଜାଗା। ଏଇଟା ହେଉଛି ଆମର ବାଲକୋନି। ଇନ ବସିକରି ସକାଳ ଟାଇମ୍ଟା ଆମର କଟ୍ସି। ଚାହା ପିଇସୁଁ ବସିକରି, ଆର୍ ଦୁଃଖ ସୁଖ ଇଆଡ଼ୁ ସିଆଡ଼ୁ ଗପ ସପ, ଦୁନିଆ ଯାକର ନ୍ୟୁଜ୍ ଗପ ସପ ଚାଲସି। ଏନ୍ତା ଟିକେ ବସଲା ପରେ ଘଣ୍ଟେ ଅଧା ଘଣ୍ଟା, ତାପରେ ଚାଲବା ଟିଫିନ୍ର ପ୍ରିପାରେସନ୍। ତାପରେ ଲଞ୍ଚ କାଣା କର୍ମା ଦେଖମା। ଆଜି ଲଞ୍ଚରେ ବନାମା ପିଣ୍ଡି ଛୋଲେ, ଦେଖାମି ସେଟା। ଚାଲୁନ୍, ଆଜି ବନାମା ଅମୃତସରୀ ପିଣ୍ଡି ଛୋଲେ। ଛୋଲେ ତ ବହୁତ ପ୍ରକାର ଖାଇଥିବେ। ଛୋଲେ ମାନେ ଆମର ସମ୍ବଲପୁରୀରେ କହିଲେ ଯେନ୍ଟା କାବୁଲି ଚଣା, ତାକେ ଛୋଲେ କହେସନ୍। ତ ଅମୃତସରୀ ଷ୍ଟାଇଲରେ ଆଜି ବନାମା ପିଣ୍ଡି ଛୋଲେ। ଚାଲୁନ୍ ଦେଖମା ତାହେଲେ। କାବୁଲି ଚଣାକେ 8ରୁ 10 ଘଣ୍ଟା ଭିଜେଇ ଦେମା, ତାପରେ ତାକେ ସିଝାମା। ସିଝାଲା ବେଳକେ କାଣା କର୍ମା, ସବୁ ଯେତ୍କି ଗୁଟା ମସଲା, ତେଜପତ୍ର, ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମିର୍ଚା ଆଉ ପାରବେ ଯଦି ଜାବିତ୍ରୀ, ଏସବୁ ଦେଇକରି, ଆଉ ମେନ୍ ହେଲା ଚାହାପତି। ଚାହାପତି ଟିକେ ପକେଇକରି ଗୋଟେ ପୋଟଲିଟେ ବନାବେ। ଚାହାପତିରୁ ଅମୃତସରୀ ପିଣ୍ଡି ଛୋଲେର କଲର୍ଟା ଆଏସି, ତାର୍ କଲର୍ ହେଉଛେ ମେନ୍। ଏଇଟା ଗୋଟେ ପୋଟଲି ବନେଇକରି ଚଣା ସାଙ୍ଗେ ପ୍ରେସର କୁକର୍ରେ ସିଝେଇ ଦେବେ। ଗଲେ ସେ ପୋଟଲିକେ ବାହାର କରିଦେମା।
ସିଝି ସାରିଲା ପରେ ସେଟାକେ ବାହାର କରିଦେବେ।
ତାର ଫ୍ଲେଭରଟା ରହିଯିବା ଚଣାରେ, ଗୋଟା ମସଲାର ଫ୍ଲେଭର ଆଉ ସେ ଚାହାପତିର କଲର୍ଟା ରହିଯିବା। ତାପରେ ଆମେ ବାଟମା ଅଦା, ରସୁଣ, ପିଆଜ ବାଟିକରି ରଖମା। କଞ୍ଚା ମିର୍ଚା ଆଉ ରସୁଣ ଟିକେ କାଟିକରି ରଖମା। ଯାହା ନର୍ମାଲ ମସଲା ଆପଣଙ୍କର ସେଟା ରଖବେ। ଆଉ ସେ ଯେନ୍ ସିଝେଇଥିବେ ପାଣିଟାକେ ରଖବେ, ନାଇଁ ଫିକବେ, ସେ ପାଣିଟା ଦିଆହେବା ପଛେ। ତାପରେ ଟମାଟୋ ଯେତ୍କି ଲାଗ୍ବା ତାର ଗୋଟେ ପେଷ୍ଟ ବନେଇକରି ରଖିଦେବେ। କାଟିକରି ଦେଲେ ବି ଚଳବା, ପ୍ୟୁରି ବନେଇଦେଲେ ଭଲ୍। ତାପରେ ହିଙ୍ଗୁ ଟିକେ ପକାବେ। ମସଲା ଦେମା ଆମେ। ଘରେ ବି ବନେଇ ପାରବେ, ଛୋଲେ ମସଲା ଘରେ ବି ବନେଇ ପାରବେ। ଅନାରଦାନା, ଧନିଆ, ଜିରା ଆଉ ଚାଟ୍ ମସଲା ଏସବୁ ଦେଇକରି ରକ୍ ସଲ୍ଟ ଟିକେ ଦେବେ।
ଆଉ ଛୋଲେ ମସଲା। ଛୋଲେ ମସଲା ଯଦି ଆପଣ ଦେବାକେ ନାଇଁ ଚାହିଁବେ, ନିଜେ ବି ଘରେ ବନେଇ ପାରବେ।
ଏବେ ଦେଖୁନ୍, ତେଲ ବସାଲି, ତେଲରେ ଜିରା, ଆଉ ହିଙ୍ଗୁ ପକେଇଦେଲି।
ଧନିଆ, ଭଜା ଜିରା ତାପରେ
ଗୋଟା ମସଲା ମାନେ ଆଉ ଅନାରଦାନା, ଅମଚୁର ପାଉଡ଼ର ଏଇଟା ଦେଇକରି ବନେଇ ପାରବେ। ଏବେ କଢ଼େଇ ବସାଲି, କଢ଼େଇରେ ତେଲ ଗରମ ହେଲା ପରେ ଜିରା ଆଉ ହିଙ୍ଗୁ ଦେଲି। ମସଲା ଟିକେ ଭାଜି ହେଇଗଲେ ତାପରେ ଦେମି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ନିଜର ସ୍ୱାଦ ଅନୁସାରେ, ନିଜର ଯେତ୍କି ରାଗ ଖାଏସନ୍ ସେ ହିସାବରେ ଦେବେ। ମୁଇଁ କଲର୍ ମିର୍ଚା ଟିକେ ୟୁଜ୍ ନାଇଁ କରେ, ଆପଣ ଚାହିଁଲେ କଲର୍ ମିର୍ଚା ବି ଦେବେ। ଏଥିରେ ନାଇଁ ଦେବାର କଥା, କାରଣ ଚାହାପତିର କଲର୍ ଆସ୍ବା। ଆଉ ଧନିଆ ଜିରା ପାଉଡ଼ର ଦେଇକରି ଭଲ କରି ଭାଜିଦେବେ। ସାଲିଟି। ଏବେ ଆମେ ଯେନ୍ ପାଣି ଆମେ ରଖିଥିଲା, ସିଝିଲା ପାଣି, ସେଟାକେ ଟିକେ ଦେମା। ଚଣା କାଣା ହେସି, ରାନ୍ଧି ସାରିଲେ ଫେର୍ ସେଟା ଧୀରେ ଧୀରେ ଗାଢ଼ ହେଇଯାଏସି। ବେଲେ ଯେତ୍କି ଦରକାର ପାଣି ଦେଇକରି ଫେର୍ ରଖିଦେଇଥିବା, ଯେତେବେଳେ ଦରକାର ପଡ଼ୁଥିବା ସେ ପାଣିକେ ଦେଉଥିବା ଫେର୍। ଚଣା ସିଝାଲା ବେଳକେ ଲୁଣ ଟିକେ ଦେଇଥିବେ ବୋଇଲେ ପଛେ ଆଉ କମ୍ ଲୁଣ ଲାଗ୍ବା, ଦେଖିକରି ସେଇ ହିସାବରେ ଲୁଣ ଟିକେ ପକାମା। ଏବେ ଇତାର ସ୍ପେଶାଲିଟି ହେଲା, ଆମେ ଯେନ୍ କଞ୍ଚା ମିର୍ଚା ରଖିଥିଲା ଛଡ଼େଇ କରି ତାକେ ଦୁଇ ଖଣ୍ଡ କରି କରି, ତାପରେ ରସୁଣ ଟିକେ ଛୋଟ ଛୋଟ କରି କାଟିକରି ରଖିଥିବେ, ସେଟାକେ ପରଝା ହେବା। ଆଉ ଭଜା ଜିରା ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ସେଟାକେ କରିଥିବେ, ସେଟାକେ ଟିକେ ଭାଜି କରି ଗୁଣ୍ଡ କରି କରି ରଖିଥିବେ। ସେଟାକେ ତେଲ ଟିକେ ଦେଇକରି ସେଟାକେ ଆମେ ତଡ଼କା ଲଗାମା। ଏଇଟା ଭଜା ଜିରା ମିର୍ଚା ଗୁଣ୍ଡ ତେଲ ଟିକେ ଦେଇକରି ତଡ଼କା ଲଗାମା। ସେ ତଡ଼କାକେ ଆମର୍ ଛୋଲେ ଉପରେ ପକେଇଦେମା। ତ ହେଇଗଲା ରେଡ଼ି ଆମର୍। ଦେଖୁନ୍, ଏବେ ପକେଇଦେମା ଆମର୍ ଛୋଲେ ଉପରେ। ତ ହେଇଗଲା ରେଡ଼ି ଆମର୍ ଅମୃତସରୀ ପିଣ୍ଡି ଛୋଲେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟ ଲାଗ୍ବା। ତ ଆଜିର୍ ଭ୍ଲଗ୍ ଏତ୍କି ଥିଲା। କେନ୍ତା ଲାଗଲା କହେବେ, ଭଲ୍ ଲାଗଲେ ଲାଇକ୍ ଆଉ ସେୟାର କରବେ ନିଶ୍ଚୟ। ରହିଲି,